ଆଜି ଯେଉଁ SOP ଜାରି କରିବା ପାଇଁ ସରକାର କହୁଛନ୍ତି, ସରକାର କ'ଣ ପ୍ରତିବନ୍ଧକ ଲଗାଇ ଦେଇପାରିବେ? ସରକାରଙ୍କର କୌଣସି ଟଙ୍କାଟେ ଏଇ ଯାତ୍ରା କଳାକାରମାନଙ୍କୁ ଦାନ ନାହିଁ। ଯାତ୍ରାରେ କିଛି ନାଟକର ମାନେ ମତଲବ ନାହିଁ। ତେଣୁ ଆମେ ଯାଇକି ବରଂ ସେ ନଙ୍ଗଳା ନୃତ୍ୟ ଟିକେ ଦେଖିକି 200 ଟଙ୍କା ଉଠେଇଦେବା, ହୋହାଲା କରିବା, ମଦ ଟିକେ ପିଇକି ଯାତ୍ରା ଦେଖିବା, ଏ ମନୋବୃତ୍ତି ନେଲେଣି। ମୁଁ ଭାବୁଛି ଏଇଟା ଅଶ୍ଳୀଳତା ନୁହେଁ, ଏକ ଅଙ୍ଗ ପ୍ରଦର୍ଶନର ନଗ୍ନତାକୁ ନେଇ ଆଜି ଯେଉଁ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଦରକାର। ଏହା ପାଇଁ ମୁଖ୍ୟ ହେଉଛି, ପ୍ରଥମ ଦାୟୀ ହେଉଛନ୍ତି କମିଟିମାନେ। ସେମାନେ କ'ଣ ଡ୍ୟାନ୍ସର ଡ଼ ଅକ୍ଷର ଜାଣିଛନ୍ତି? ଯେଉଁ 4 ଜଣଙ୍କୁ ନେଇକି ଚର୍ଚ୍ଚା, ସେମାନେ ଡ୍ୟାନ୍ସ ଯଦି କରି ଜାଣିଥାନ୍ତେ ତାହେଲେ ଆପଣ ସେମାନେ ଯେଉଁ କହୁଛନ୍ତି ଆମେ ବନ୍ଦ କରିଦେବୁ, ମୋ ଇନ୍ଦ୍ରଭୁବନରେ କେବେ ବି ସେ 4 ଜଣ ପେନାଲରେ ଛୁଇଁ ନାହାନ୍ତି। ତେଣୁ କାହିଁକି କେମିତି ଚାଲୁଛି? ଆଜିର ମିଡ଼ିଆ ଭାଇମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ମୁଁ ହେଉଛି ମନୋଜ ନାୟକ, ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ। ଆଜି ଯେଉଁ ଟିଭି ମାଧ୍ୟମରେ ହେଉ, ବାହାରେ ହେଉ, ଦର୍ଶକମାନଙ୍କ ମଧ୍ୟରେ ହେଉ ବା ଯାତ୍ରାରେ ହେଉ, ଏଇ ଯେଉଁ ଅଶ୍ଳୀଳତା ବାବଦରେ ମୁଁ ବହୁ ପ୍ରକାର ସମାଲୋଚନା ଆଲୋଚନା ଶୁଣିବାକୁ ମିଳୁଛି। ଏହାର ପ୍ରକୃତ ମୂଳ ଯେତିକ ଆଲୋଚନା କରାଯାଉଛି ଟିଭି ମାଧ୍ୟମରେ, ତାକୁ ପ୍ରକୃତ ସତ୍ୟକୁ କେହି ପ୍ରକାଶ କରୁନାହାନ୍ତି, ଅପ୍ରିୟ ସତ କଥାକୁ। ମୁଁ ସେଇଟାକୁ ହିଁ ଜାଣିବାକୁ ଚାହେଁ ବା କହିଦେବାକୁ ଚାହେଁ ଯେ ଅଶ୍ଳୀଳତା ମାନେ କ'ଣ? ଅଶ୍ଳୀଳତା କ'ଣ ଆଗରୁ ନଥିଲା ନା ଏବେ ନାହିଁ? ମୁଁ ଭାବୁଛି ଏଇଟା ଅଶ୍ଳୀଳତା ନୁହେଁ, ଏକ ଅଙ୍ଗ ପ୍ରଦର୍ଶନର ନଗ୍ନତାକୁ ନେଇ ଆଜି ଯେଉଁ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଦରକାର। ଏହାର ମୁଖ୍ୟ ଦାୟୀ ହେଉଛନ୍ତି କମିଟି, ମାଲିକକୁ ଦାୟୀ କରୁଛନ୍ତି, ମାଲିକ କମିଟିକୁ ଦାୟୀ କରୁଛନ୍ତି। ମୁଁ କିନ୍ତୁ ଜଣେ ମୁଖ୍ୟ ପରିଚାଳକ ଏବଂ ବିଶେଷ କରି ଯାତ୍ରା ଇନ୍ଦ୍ରଭୁବନର ଯେତେବେଳେ ସମୂହ କାର୍ଯ୍ୟ ବୁଝୁଛି, ମୁଁ ଦାୟୀ କରୁଛି ଏହା ପାଇଁ ମୁଖ୍ୟ ହେଉଛି, ପ୍ରଥମ ଦାୟୀ ହେଉଛନ୍ତି କମିଟିମାନେ। ତାର କାରଣ କ'ଣ ଯେ କମିଟି ଯେତେବେଳେ ଯାତ୍ରା ନେବାକୁ ଆସୁଛନ୍ତି, ସେମାନେ ପ୍ରଥମେ ପଚାରୁଛନ୍ତି ଯେ ଆପଣଙ୍କର କିଏ ନାମୀ ଦାମୀ କଳାକାର ଅଛନ୍ତି, ହାଇ ପେଡ୍ ଆର୍ଟିଷ୍ଟ କିଏ ଅଛନ୍ତି, ଏକ। ଦ୍ୱିତୀୟରେ ଆପଣଙ୍କ ରେକର୍ଡ଼ ଡ୍ୟାନ୍ସ ଭଲ ଅଛି ତ? ଏଇ ଦୁଇଟା ଜିନିଷକୁ ନେଇକି ସେମାନେ ଯାତ୍ରା କରିବାକୁ ଯାଉଛନ୍ତି। ସେଠି ପହଞ୍ଚିଲା ପରେ ସେମାନେ ଆଜି ମୁଁ ଶୁଣିଥିଲି ଯେ ଆଇନ ମନ୍ତ୍ରୀକୁ ସେମାନେ ଗୋଟେ ଦେଇଛନ୍ତି ଆପ୍ଲିକେସନ୍, ପ୍ଲସ୍ ସେମାନେ କହୁଛନ୍ତି ଯେ ଆମେ ବହୁ ମାତ୍ରାରେ ଯାତ୍ରାର ମୂଲ୍ୟ ନିର୍ଦ୍ଧାରଣ ହେତୁ ଆମେ ବାଧ୍ୟ ହେଉଛୁ ଏଇଭଳି ନଗ୍ନ ନୃତ୍ୟ କରିବା ପାଇଁ। କିନ୍ତୁ ପ୍ରକୃତରେ ସେ ସତ୍ୟ ନୁହେଁ। ପ୍ରକୃତର କଥା ହେଉଛି ଯେ ଆପଣ ଦେଖନ୍ତୁ, ଯେଉଁ ଯାତ୍ରା ଦଳଟି ଅଧିକା ମୂଲ୍ୟ ନିର୍ଦ୍ଧାରଣ କରୁଛି ତାର ଆଗ ବୁକିଂ ହେଇଯାଉଛି, 2 ବର୍ଷ ପାଇଁ ବୁକିଂ ହେଇଯାଉଛି, କାରଣ ସିଏ ବଡ଼ ପାର୍ଟି। ସେମାନେ ଯେତେବେଳେ ଆସିକି ପ୍ରଥମେ କହୁଛନ୍ତି ନାମୀ ଦାମୀ କଳାକାର, ହାଇ ପେଡ୍ କଳାକାର, ତେଣୁ ମାଲିକଟି ଆଗେ ହାଇ ପେଡ୍ କଳାକାର 3 4ଟି ରଖିକି ସେ ଏକାଥରେ 1.5 ଲକ୍ଷରୁ 2 ଲକ୍ଷ, ତାପର ବର୍ଷକୁ ତାପରେ 2.5 ଲକ୍ଷ, ତାପରେ 3 ଲକ୍ଷ, ତାପରେ 3.5 ଲକ୍ଷ ଧରିବାକୁ ଗଲାଣି, ଯେଉଁଥିପାଇଁ କି 99% କମିଟି ବର୍ତ୍ତମାନ ଲସ୍ରେ ଚାଲୁଛନ୍ତି। ସେମାନେ ସେଠି ପହଞ୍ଚିଲା ପରେ କିଛି ସେଲିବ୍ରିଟି ଆଣୁଛନ୍ତି, କିଛି ଯେଉଁ ଡ୍ୟାନ୍ସ ଯେଉଁ କହୁଛନ୍ତି ଆମର ଏବେ ଆଇଟମ୍ ଡ୍ୟାନ୍ସ, ସେ ଆଇଟମ୍ ଡ୍ୟାନ୍ସରେ ନଗ୍ନ ନୃତ୍ୟ, ଆଇଟମ୍ ଡ୍ୟାନ୍ସ ନୁହେଁ ତ ତାର ଅନ୍ୟ ନାମ ହେଉଛି ନଗ୍ନ ନୃତ୍ୟ। ଆଇଟମ୍ ଯଦି ଡ୍ୟାନ୍ସଟା ପ୍ରକୃତରେ ସେମାନେ କ'ଣ ଡ୍ୟାନ୍ସର ଡ଼ ଅକ୍ଷର ଜାଣିଛନ୍ତି? ଯେଉଁ 4 ଜଣଙ୍କୁ ନେଇକି ଚର୍ଚ୍ଚା, ସେମାନେ ଡ୍ୟାନ୍ସ ଯଦି କରି ଜାଣିଥାନ୍ତେ ତାହେଲେ ଆପଣ ସେମାନେ ଯେଉଁ କହୁଛନ୍ତି ଆମେ ବନ୍ଦ କରିଦେବୁ, ତାଙ୍କୁ ଡାକିବୁ କେବଳ ଆପଣ 70,000, 80,000, ଲକ୍ଷେ ଟଙ୍କା ନେଲଣି, ଆପଣ ଗୋଟିଏ ଘଣ୍ଟା ଡ୍ୟାନ୍ସ କରନ୍ତୁ। ସେମାନେ ଡ୍ୟାନ୍ସ କରିପାରିବେ କି? ଡ୍ୟାନ୍ସ କରିକି ଦର୍ଶକକୁ ବାନ୍ଧିକି ରଖିପାରିବେ କି? କେବେ ପାରିବେ ନାହିଁ। ନିଶ୍ଚିତ ଭାବରେ ନିଶ୍ଚିତ ଆଣିପାରିବେ। ଏବେ ବି କିଛି ଯାତ୍ରା ପାର୍ଟି ଅଛନ୍ତି, ନାଟକକୁ ନେଇକି ଚାଲୁଛନ୍ତି, ସେମାନଙ୍କ ଅନୁଷ୍ଠାନରେ କେବେ ବି କୌଣସି ସେଲିବ୍ରିଟି ଯାଉନାହାନ୍ତି, କେବେ ବି କୌଣସି ନଗ୍ନ ନୃତ୍ୟ ହେଉନି। ଯାହାକି ମୁଁ କହୁଛି ଗ୍ୟାରେଣ୍ଟି ଦେଇକି, ମୋ ଇନ୍ଦ୍ରଭୁବନରେ କେବେ ବି ସେ 4 ଜଣ ପେନାଲରେ ଛୁଇଁ ନାହାନ୍ତି। ତେଣୁ କାହିଁକି କେମିତି ଚାଲୁଛି? ଆଜି ଯଦି ଓଡ଼ିଶାରେ 10ଟି ନାଟକ ଭଲ ହେଉଥାଏ, 3 ନମ୍ବର ଭିତରେ ମୋ ନାଟକ ଗୋଟେ ଥିବ, ଯେଉଁଟାକି ଚିଠି ବାସୁଛି ତୁଳସୀ ତୁଳସୀ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସେ ମୁଁ କିନ୍ତୁ ନାମୀ ଦାମୀ କଳାକାର ନେଇନାହିଁ, ହାଇପେଡ୍ ଆର୍ଟିଷ୍ଟ ନେଇନାହିଁ। ମୋତେ 2 ଲକ୍ଷ ଦେଲେ ଚଳିବ, 2.5 ଲକ୍ଷ ଦେଲେ ଚଳିବ। ତେଣୁ ମୋ କହିବା କଥା ହେଉଛି ମୁଁ ନାଟକକୁ ନେଇକି ବଞ୍ଚିଛି। ସେଇଭଳି ଯାହାର ଦମ୍ ଅଛି, ଯେଉଁ ମାଲିକମାନଙ୍କର ଦମ୍ ଅଛି, ସେମାନେ ଆଗକୁ ଆସନ୍ତୁ, ନାଟକ ପରିବେଷଣ କରନ୍ତୁ। ଯେଉଁ ରାଇଟରକୁ ଆଣୁଛନ୍ତି ସେ ପ୍ରତିବର୍ଷ 2 ଖଣ୍ଡ ନାଟକ କରନ୍ତୁ। ସେ କ'ଣ ବ୍ରହ୍ମା ହେଇଗଲେ 10 ଖଣ୍ଡ 12 ଖଣ୍ଡ ନାଟକ କରିବେ? ନାଟକର କିଛି ଅସ୍ତିତ୍ୱ ରହୁନାହିଁ, ମୌଳିକତା ରହୁନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଦେଖନ୍ତୁ, 100 ବର୍ଷର ପରମ୍ପରା। ଆପଣ ଯାତ୍ରା ହେଉଛି 100 ବର୍ଷର ପରମ୍ପରା, ମୋଗଲ ତାମସାରୁ ଆରମ୍ଭ ହେଇଛି। ସେ ପରମ୍ପରା ଆଜି ଲୋପ ହେବାକୁ ଯାଉଛି। ଆଜି ଲୋକ ମୁହଁ ଫେରାଇ ଦେଲେଣି, ଲେଡ଼ିଜ୍ ଦର୍ଶକ ନାହାନ୍ତି। ତାର କାରଣ କ'ଣ? ଆଜି ଯେଉଁ SOP ଜାରି କରିବା ପାଇଁ ସରକାର କହୁଛନ୍ତି, ସରକାର କ'ଣ ପ୍ରତିବନ୍ଧକ ଲଗାଇ ଦେଇପାରିବେ? ସରକାରଙ୍କର କୌଣସି ଟଙ୍କାଟେ ଏଇ ଯାତ୍ରା କଳାକାରମାନଙ୍କୁ ଦାନ ନାହିଁ।
ଆଜି ପୂର୍ବ ସରକାର 24 ବର୍ଷର ସରକାରଙ୍କ ପାଖରେ ଯାତ୍ରାର ଜ ଅକ୍ଷର ଜାଣିନଥିଲେ। ସେମାନେ ଯାତ୍ରା ପାର୍ଟିର କିଏ କଳାକାରକୁ ବି ସେମାନେ ଜାଣିନାହାନ୍ତି, କେବଳ ଚଳଚ୍ଚିତ୍ର କଳାକାରକୁ ଜାଣିଛନ୍ତି, ଚଳଚ୍ଚିତ୍ର ସେଲିବ୍ରିଟିକୁ ଜାଣିଛନ୍ତି। ଯଦି ଏ ସରକାର ଆସିକିନି ଯାତ୍ରା ବାବଦରେ କିଛି କରିବାକୁ ଚାହୁଁଛନ୍ତି, ପ୍ରଥମେ ଯେଉଁ SOP ଜାରି କରିବେ, ଆଗେ ଯାତ୍ରା ପାଇଁ କିଛି କର୍ପସ୍ ଫଣ୍ଡ କରନ୍ତୁ, ତାପରେ ଯାତ୍ରା ବାବଦରେ ସେ ଯାହା ରୋକ ଲଗେଇବେ ସେଟା ହିଁ ସମସ୍ତେ ସମର୍ଥନ କରିବେ।
ଦର୍ଶକଙ୍କର।
ଶୁଣନ୍ତୁ, ଦର୍ଶକମାନେ ଏମିତି ହେଇଗଲେଣି ବର୍ତ୍ତମାନ ଖରାପ ଜିନିଷଟାକୁ ବେଶୀ ଦେଖୁଛନ୍ତି। ଆପଣଙ୍କ ପୁଅ ହଉ, ଆପଣଙ୍କ ଝିଅ ହଉ, ଯେତେବେଳେ ମୋବାଇଲ ଦେଖୁଛନ୍ତି, ଅନେକ ଦେଖିବେ 90% ଆପଣ ଖରାପ ଜିନିଷଟାକୁ ଦେଖୁଥିବେ ଆପଣ ଲୁଚେଇକି। ତେଣୁ ଆମେ କ'ଣ କହୁଛନ୍ତି, ଯେତେବେଳେ ଦର୍ଶକମାନଙ୍କୁ ଆମେ ଏଇ ଜିନିଷ ଦେଖେଇବାକୁ ଯାଉଛନ୍ତି, ସେମାନେ କହୁଛନ୍ତି ଆଉ ଯାତ୍ରାର କିଛି ମୌଳିକତା ନାହିଁ, ଯାତ୍ରାରେ କିଛି ନାଟକର ମାନେ ମତଲବ ନାହିଁ, ତେଣୁ ଆମେ ଯାଇକି ବରଂ ସେ ନଙ୍ଗଳା ନୃତ୍ୟ ଟିକେ ଦେଖିକି 200 ଟଙ୍କା ଉଠେଇଦେବା, ହୋହାଲା କରିବା, ମଦ ଟିକେ ପିଇକି ଯାତ୍ରା ଦେଖିବା, ଏ ମନୋବୃତ୍ତି ନେଲେଣି। ତେଣୁ ସେମାନେ ବିରୋଧ କରୁନାହାନ୍ତି। ଯେଉଁ ବିରୋଧ କରିବା ଲୋକ ପଛରେ ବସୁଛନ୍ତି, ସେମାନେ ପଳେଇ ଆସୁଛନ୍ତି, ନହେଲେ ମୁହଁ ତଳକୁ କରି ବସୁଛନ୍ତି। ଯେଉଁମାନେ ନାଟକ ଦେଖିବା କଥା, ଯେଉଁମାନେ ଆଗରେ ଆଗ ଧାଡ଼ିରେ ଚାରି ଧାଡ଼ି ଟିକେଟ୍ ନେଇଯାଉଛନ୍ତି, ହୋହାଲା କରୁଛନ୍ତି, ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି।
ସାର୍, ଦେଖିବା ଯୋଉ ୪ ଜଣଙ୍କୁ ନେଇ ଚର୍ଚ୍ଚା ହଉଛି, ତାଙ୍କୁ ଯାତ୍ରା ଜଗତ ବ୍ୟାନ୍ କରିବେ କି ନା ବ୍ୟାନ୍ କରିକି ପୁଣି ତାଙ୍କୁ ଯେମିତି କିଛି ଦିନ ଗଲା ପରେ ପୁଣି ତାଙ୍କୁ ସେମିତି ଯୋଉ ନେଇ ଆସୁଥିଲେ, ତାକୁ ପରମାନେଣ୍ଟ ବ୍ୟାନ୍ କରିବେ ନା ନାଇଁ ବ୍ୟାନ୍ କରିବେ?
ଆଜ୍ଞା ଆଜ୍ଞା ନାଇଁ, ଯେତେବେଳେ ଖଣ୍ଡଗିରି ମେଳା ଗୋଟେ ସମ୍ପୂର୍ଣ୍ଣ, ଯେତେବେଳେ କୁମ୍ଭ ମେଳା, ଓଡ଼ିଶାର ସମସ୍ତ ଦର୍ଶକ ସେଠିକି ଆସନ୍ତି, ସେଠି ପ୍ରଥମେ ଗୋଟେ କାନ କାମୁଡ଼ା ଏବଂ ଗୋଟେ ସେମିତି ଗୋଟେ ଅଶ୍ଳୀଳତା କାମ ଆରମ୍ଭ ହେଇଥିଲା, ଯେଉଁଥିପାଇଁ ସରକାର ବ୍ୟାନ୍ କରିଥିଲେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଏବଂ ସେଇଆ ହିଁ ହେଲା। କିନ୍ତୁ ତାକୁ ରୋକ ଲଗେଇ ପାରିଲେନି। ତାପରେ ପରେ ସେ ପୁଣି ମାନେ ଅଶ୍ଳୀଳ ମନ୍ତବ୍ୟ ବି ଦେଲେ। ପେଣ୍ଡାଲରେ ଆପଣ ଦେଖିବେ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ତାକୁ ଲୋକ ଶୁଣିକି ଠୋଠା ତାଳି ମାରୁଛନ୍ତି, ଆଉ ଅନ୍ୟମାନେ ଯାଇକି ନଙ୍ଗଳା ନାଚ କରୁଛନ୍ତି, ତାକୁ ଦେଖୁଛନ୍ତି। ଏହାର ବ୍ୟାନ୍ ହେବା ନିହାତି ଦରକାର, ଅତି ନିନ୍ଦନୀୟ। ଆଉ ଖୁବ୍ କମ୍ ଦିନ ଭିତରେ ଯାତ୍ରା ଲୋପ ପାଇଯିବ ଓଡ଼ିଆ ସିନେମା ଭଳିଆ। ଓଡ଼ିଆ ସିନେମା ହଲ୍ ଯେମିତି ବନ୍ଦ ହେଇଗଲା, ଓଡ଼ିଆ ଯାତ୍ରା ମଞ୍ଚ ବନ୍ଦ ହେଇଯିବ। ଆଜି କମିଟି ଆଉ ଇଏ ଭିତରେ ପରସ୍ପର ଭିତରେ ସହଯୋଗ ରହିବା ଦରକାର। କମିଟି ଆଉ ମାଲିକମାନଙ୍କ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ନ ହେଇ ମୁଁ ଭାବୁଛି ଉଭୟ ବସନ୍ତୁ, ବସିକିନି ଆର ଆଲୋଚନା କରନ୍ତୁ। ଏଇମାନେ ଯେଉଁମାନେ ଘଣ୍ଟେ ପାଇଁ ଆସୁଛନ୍ତି, ଆମେ ଲାଇଟ୍ ଦେବୁ, ସାଉଣ୍ଡ ଦେବୁ, ମଞ୍ଚ ଦେବୁ, ଆମକୁ ଟିକେ ଧନ୍ୟବାଦ ସେମାନେ ଦେଉନାହାନ୍ତି। ସେଠି ଆପଣ ଜାଣିଛନ୍ତି ଅଧଘଣ୍ଟେ ଡ୍ୟାନ୍ସ କରୁନାହାନ୍ତି, ଲକ୍ଷାଧିକ ଟଙ୍କା ସେମାନେ ଲୁଟି ନେଉଛନ୍ତି। ସେମାନଙ୍କୁ ବନ୍ଦ କରିବା ଦରକାର।
ଆପଣ ମାଲିକମାନଙ୍କର ସଂଘ କିଛି ନିଷ୍ପତ୍ତି ନେବ କି ଏନେଇ?
ଏବଂ ମାଲିକର
ଯେଉଁମାନେ ଖୁଲମ ଖୁଲା ଏଇ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବା ବିବସ୍ତ୍ର
ଆଜ୍ଞା
ତାଙ୍କ ଉପରେ କିଛି ରୋକ?
ହେଇଯାଉଛନ୍ତି, ସେମାନଙ୍କୁ ଆପଣ ପେଣ୍ଡାଲକୁ ଚଢ଼ିବାକୁ ଦେବେ ନାହିଁ, କିଛି ଏମିତି ଷ୍ଟ୍ରଙ୍ଗ ଆଇନ ଆଣିପାରିବେ?
ଆଜ୍ଞା ଆମେ ଯାତ୍ରା ମାଲିକଙ୍କ ସଂଘ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ତେଣୁ ଆମେ ପ୍ରୟାସ କରୁଛୁ, ଏ ଯେଉଁ ନିଦ ଭାଙ୍ଗିଛି ବର୍ତ୍ତମାନ, ଏ ପ୍ରୟାସ କରୁଛୁ ଯାତ୍ରା ମାଲିକମାନେ ଏକାଠି ହେଇ ଏ ଜିନିଷଟାକୁ ବନ୍ଦ କରିବା ପାଇଁ। ଦ୍ୱିତୀୟ, ସରକାରଙ୍କର ଯଦି ଆଇନ ଆଣିବାର ଅଛି, କିଛି SOP ଆଣିବାର ଅଛି, ଆମେ ତାକୁ ସ୍ୱାଗତ କରୁଛୁ। କମିଟିମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯେଉଁମାନେ ନାଟକ ଭଲ କରୁଛନ୍ତି, ପରଫର୍ମାନ୍ସ ଭଲ ହେଉଛି, ସେଇମାନଙ୍କୁ ପଇସା ଦେଇ ନିଅନ୍ତୁ ଏବଂ ସେମାନେ ନିର୍ଦ୍ଧାରଣ କରନ୍ତୁ କେତେ ଟଙ୍କା ଦେବେ। ସିଏ ଯେଉଁ କହୁଛନ୍ତି 3 ଲକ୍ଷ ଦେଇକି ଆମେ ପଇସା ଗୋଟେଇ ପାରୁନୁ ବୋଲି ନଙ୍ଗଳା ନାଚ କରୁଛୁ, କାହିଁ ଆପଣମାନେ ସମସ୍ତେ ଓଡ଼ିଶା ସାରା ଏ ଯେଉଁ ସଂଘ କରିଛନ୍ତି, କମିଟି ସଂଘ କେତୋଟି ଜିଲ୍ଲାକୁ ନେଇ କରିଛନ୍ତି, ସାରା ଓଡ଼ିଶା ଗୋଟେ ସଂଘ କରନ୍ତୁ ଏବଂ ସେମାନେ ଆଣନ୍ତୁ ଯେ ଆମେ 1.5 ଲକ୍ଷ ଟଙ୍କା ଦେବୁ, ଆପଣଙ୍କର ଯେତେ ଦମ୍ ଅଛି ଯେ କଳାକାରଙ୍କୁ 60 ଲକ୍ଷ 40 ଲକ୍ଷ ଦିଅନ୍ତୁ। ଆପଣ ଜାଣିଛନ୍ତି 60 ବର୍ଷର ବୁଢ଼ା ବର୍ତ୍ତମାନ ଟୋକା ହେଇକିନି କଲେଜ ପିଲା ହେଇକିନି ବାହାରିବେ, ନୃତ୍ୟ କରିବେ, ଆପଣମାନେ ଦେଖିବେ ତାକୁ। ଆପଣମାନଙ୍କ ଗାଁରେ ଗୋଟେ ନୂଆ କଳାକାର ବାହାରିବ କେମିତି? ଯଦି 15ଟା ନାଟକ ଗୋଟେ ରାଇଟର ଲେଖେ, ଗୋଟେ ନାଟ୍ୟକାର ବାହାରିବ କେମିତି? ତେଣୁ ଏ ଦୃଷ୍ଟିରୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ଏଗୁଡ଼ା ସବୁ ଭଲ ଭାବରେ ପବ୍ଲିସିଟି ହେବା ଦରକାର ଏବଂ ଏହାର ରୋକ ଲାଗିବା ଦରକାର। ସେଥିରେ ମାଲିକ, ମ୍ୟାନେଜର, ଦର୍ଶକ ସମସ୍ତେ ଆଜି ଆକ୍ଟିଭ ହେବା ଦରକାର। 3 4 ଜଣଙ୍କ ପାଇଁ ଆଜି ଯେଉଁଭଳି ଭାବରେ ଓଡ଼ିଶାର ପରମ୍ପରା ସଂସ୍କୃତି ମାନେ ନଷ୍ଟ ହୋଇଯାଇଛି, ଅସ୍ମିତା ବି ନଷ୍ଟ ହୋଇଯାଇଛି, ତାକୁ ପୁଣି ଉଜ୍ଜୀବିତ କରିବା ଦରକାର। ଓଡ଼ିଆ ଯାତ୍ରାକୁ ଆଗକୁ ନେବା ଦରକାର। ଓଡ଼ିଆ ଯାତ୍ରା ଏକ ପରମ୍ପରାଗତ, ଆପଣମାନଙ୍କର ବାପା, ଆପଣମାନଙ୍କର ଜେଜେ ଦେଖୁଥିଲେ, ଆମେ ଦେଖୁଛନ୍ତି। ଆଜି ଆମମାନଙ୍କର ମାନେ ଆସୁଛି ଯେଉଁ ମନରେ କ୍ଷୋଭ ଆସୁଛି, ଆମେମାନେ ଯିବାକୁ ବନ୍ଦ କରିଦେଲେଣି। ଏଥିରେ କିଛି କଳାକାର ଯେଉଁ ଆପଣ ଦେଖନ୍ତୁ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 50,000 କଳାକାର ବଞ୍ଚୁଛନ୍ତି। ସେ କଳାକାରକୁ ସରକାରଙ୍କର ଟଙ୍କାଏ ସାହାଯ୍ୟ ନାହିଁ, ତେଣୁ ସେମାନେ ବଞ୍ଚୁଛନ୍ତି ଆପଣମାନଙ୍କର ଦର୍ଶକମାନଙ୍କର ପଇସାରେ। ତେଣୁ ଯଦି କଳାକାର ଯାତ୍ରାପାଟି ବନ୍ଦ ହେଇଯାଏ, ତାହେଲେ ସେମାନେ ବଞ୍ଚିବେ କେମିତି?
ଯାତ୍ରାପାଟି ବନ୍ଦ କଥା ନୁହଁ, ଯୋଉ ଅଙ୍ଗ ପ୍ରଦର୍ଶନ ନୃତ୍ୟ ଗୀତ କରିବା ପାଇଁ ଯୋଉ ଗାଇବେ।
ଯୋଉ ମହିଳାମାନେ କରୁଛନ୍ତି ସେଇ ୪ ଜଣ ମହିଳାଙ୍କୁ କରିବେ।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟାନ୍ କରିବାର ପ୍ରସ୍ତୁତ ନେଇଛୁ। ମୁଁ ମୋ ଅନୁଷ୍ଠାନ କହୁଛି ବନ୍ଦ ବ୍ୟାନ୍ କରିଛି, ସେଇଭଳିଆ ଆମେ ସବୁ ମାଲିକମାନଙ୍କୁ, କମିଟିମାନଙ୍କୁ, ଦର୍ଶକମାନଙ୍କୁ ବିରୋଧ କରୁଛି। ଆପଣମାନେ ସମସ୍ତେ ବ୍ୟାନ୍ କରନ୍ତୁ। ଯେଉଁ ଦର୍ଶକମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆହୁରି ପ୍ରତିବାଦର ସ୍ୱର ଆହୁରି କ୍ଷିପ୍ର ହେବା ଉଚିତ ଏବଂ ନହେଲେ ଯାତ୍ରାର ପରମ୍ପରା ନଷ୍ଟ ହେଇଯିବ। ମୁଁ କହୁଛି ଏହା 2 3 4 ଜଣଙ୍କ ପାଇଁ କେବେ ଯାତ୍ରା ସଂସ୍କୃତି ବନ୍ଦ ହେବ ନାହିଁ। ତେଣୁ ସମସ୍ତେ ଏଥିପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଏବେଠାରୁ। ଏବେ ନିଦ ଭାଙ୍ଗିବାର ସମୟ ଆସିଛି।
ସାର୍, ବିଶେଷ କରି କମିଟିକି ଦୋଷ ଦେବେ ତାହେଲେ?
ମୁଁ ଭାବୁଛି କମିଟିକି ଦୋଷ ଦେବି ଏଇଥିପାଇଁ ଯେ କମିଟି ପ୍ରଥମେ ଆସିକି କୁହନ୍ତୁ ଯେ ଆମେ ଗୋଟେ ଭଲ ପରଫର୍ମାନ୍ସ କରୁଥିବା ପାର୍ଟିକି ନେବୁ। ସିଏ ରେକର୍ଡ଼ ଡ୍ୟାନ୍ସ, ଆପଣ ରେକର୍ଡ଼ ଡ୍ୟାନ୍ସ ବି ବନ୍ଦ ହେବା ଦରକାର। ରେକର୍ଡ଼ ଡ୍ୟାନ୍ସର ମାନେ ହେଉଛି ନେକେଡ଼ ଡ୍ୟାନ୍ସ। ଆପଣ ସେଠିକି ପହଞ୍ଚିଲେ ଆପଣ ପ୍ରଥମେ ଚର୍ଚ୍ଚା ହେଉଛି, ଆଜ୍ଞା ଆପଣଙ୍କ ଡ୍ୟାନ୍ସଟା ଟିକେ ଭଲ ହେଲାନି, କ'ଣ ହେବା ଦରକାର ନା ଟିକିଏ କହୁନାହାନ୍ତି ଝିଅମାନଙ୍କୁ ଟିକେ। ତାର ମାନେ କ'ଣ? ଯଦି ଏକଥା ସେମାନେ ଚାହୁଁଛନ୍ତି ତାହେଲେ ତାର ଆମେ ସେ ୪ ଜଣଙ୍କୁ ବନ୍ଦ କରିଦେଲେ ରୋଗ କ'ଣ ବନ୍ଦ ହେବ କି? ତାପରେ ଆମରି ପିଲାମାନେ ବି ସେଇ ଡ୍ୟାନ୍ସ କରିବେ। ତେଣୁ କମିଟି ସତର୍କ ହୁଅନ୍ତୁ, ଦର୍ଶକମାନେ ବିରୋଧ କରନ୍ତୁ ସମ୍ପୂର୍ଣ୍ଣ ଭାବରେ। ଆମେ ମାଲିକମାନେ ବଳେ ସାବାଡ଼ ହେଇଯିବୁ।